ବର୍ଷ ଟ୍ରଷ୍ଟି। ଆପଣମାନେ ଶୁଣିଥାନ୍ତୁ, ଓଡ଼ିଶାବାସୀ, ଭାରତବାସୀ, ମୁଁ ଯେଉଁଦିନ ଚାର୍ଜ ନେଇଥିଲି, 20,000 ଟଙ୍କା ଲୋନ୍ ନେଇଥିଲି ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱ। ଗୋଟେ ଅମୁ ମାରୁଆଡ଼ି ବୋଲି ଅଛି, ଓଲ୍ଟାଉନ, ମରିଗଲେଣି, ତାଙ୍କ ପୁଅ ଅଛନ୍ତି, ତାଠୁ କଣ୍ଟ୍ରୋଲ ଚାଉଳ ଆଇଲେ ଭୋଗ ହୁଏ। ଆମେ ଏତେ ଅପାରଗ ଥିଲୁ, ଆମେ ସେବାୟତ ବି ଅପାରଗ ଥିଲୁ, ଆମେ ଜନତା ଅପାରଗ ଥିଲୁ, ମୁଁ ବି ଅପାରଗ ଥିଲି। କଣ୍ଟ୍ରୋଲ ଚାଉଳ ଭୋଗ ହଉଥିଲା, ମୁଁ ଆଗ ବନ୍ଦ କଲି, ବୋଲେ ବନ୍ଦ କର। ଆମେ ଜଗନ୍ନାଥ ସମ୍ପତ୍ତି, ମୋ ଗାଁ ପାଖରେ ଗୋଟେ ହଉଛି ଓଗର ଶୁଆ, ମୋ ଗାଁକୁ ଲାଗିଛି, ମୋ ଗାଁ ଜମିକି, ମୋ ଜମିକି ଲାଗିଛି। ସେଠି ଲିଙ୍ଗରାଜଙ୍କର ହଉଛି 5 ବାଟି ସମ୍ପତ୍ତି, ତା ମାନେ ହାରାହାରି 45 ଏକର ଜମି, 20 ମାଣରେ ବାଟିଏ, ଆଉ ଦେଢ଼ ଏକରରେ, ଦେଢ଼ ମାଣରେ ଏକରେ। ମୁଁ ସେ ଭାଇମାନଙ୍କୁ ଡାକିଲି, ମୁଁ କହିଲି ଭାଇମାନେ, ତମେ ବିଲ ଛାଡ଼ିଦିଅ, ବହୁ ବର୍ଷ ଚାଷ କଲ। ନା ଆଜ୍ଞା, ଆମେ ମରିଯିବୁ। ମୁଁ କହିଲି ଯଦି ମରି ନଯିବ, ଗୋଟିଏ ବସ୍ତା ଧାନ ଦିଅ। ଏଇଟା ଧାନ ହଉଛି ଲିଙ୍ଗରାଜଙ୍କର ବଳୁଛି, ଗଦିଆ ହଉଛି, ଅପାର ସମ୍ପତ୍ତି। ଲାଗି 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 ସରକାରଙ୍କ ପଛରେ ଲିଙ୍ଗରାଜ ମନ୍ଦିର ଲାଇଟିଂ କରିବା, ଲିଙ୍ଗରାଜ ମନ୍ଦିରରେ ପିଇବା ପାଣି ଯୋଗେଇବା। ଲିଙ୍ଗରାଜ ଶୁଣନ୍ତି ଆଗ, ଲିଙ୍ଗରାଜ କରାଯାଇଛି, ଲିଙ୍ଗରାଜ ମନ୍ଦିରରେ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି, ମଣ୍ଡପ କରାହେଇଛି, ଲାଇଟିଂ କରାହେଇଛି, ରିପେୟାରିଂ କରାହେଇଛି ସମସ୍ତଙ୍କ ସହଯୋଗରେ। ମୋ ସାଥିରେ ସବୁ ସେବାୟତର ସହଯୋଗୀ ଅଛନ୍ତି, ବ୍ରାହ୍ମଣ ନିଯୋଗ ଅଛନ୍ତି, ବଡ଼ୁ ନିଯୋଗ ଅଛନ୍ତି, ପୂଜାପଣ୍ଡା ନିଯୋଗ ଅଛନ୍ତି, ସମର୍ଥା ନିଯୋଗ ଅଛନ୍ତି, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ ଅଛନ୍ତି, ବେହେରା ନିଯୋଗ ଅଛନ୍ତି, ବାହାରଣା ନିଯୋଗ ଅଛନ୍ତି, ବାରି ସମସ୍ତେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆଜି ବି ଅଛନ୍ତି। ଦୁଃଖର ବିଷୟ, ମୁଁ ଯେତେବେଳେ ଛାଡ଼ିକି ଆସିଲି, 6 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରିକି ଆସିଛି। ଆମର ଲିଙ୍ଗରାଜଙ୍କ ନୀତି ପାଇଁ ଦରକାର ଟଙ୍କା 3000, ଆମେ ଦିନକୁ ପାଉଛୁ 9000 ସୁଧ। କାହା ଦୟା ନାହିଁ, ନା ମୋଦିର ଦୟା, ନା ମୋହନର ଦୟା, ନା କାହାର ଦୟା। ଲିଙ୍ଗରାଜଙ୍କ ପଇସା ଡିପୋଜିଟ୍ ହେଇ ରହିଛି। କହୁଛି ସେ ବିଷୟରେ ବାରମ୍ବାର ବାରମ୍ବାର ଏମାନେ ଗୋଟେ ବାହାଦୁର ଦେଖେଇ କିଛି ସେବାୟତ, 90 ଭାଗ ବଢିଆ ସେବାୟତ, କିଛି ସେବାୟତ ବାହାଦୁର ଦେଖେଇ ଲିଙ୍ଗରାଜ ମନ୍ଦିର ଆମର, ଦିଅ ଆମର, ଆମ ଇଚ୍ଛା କରିବୁ, ନୀତି ନ କରିବୁ। ଦିଅଙ୍କର ଯଦି ଚାଉଳ କେଜି ଦରକାର, ସରକାର ଦେବେ। ଦିଅଙ୍କ ନୀତି ପାଇଁ ଘିଅ ସରକାର ଦେବେ। ଦିଅଙ୍କ ପାଇଁ କାଗଜ ସରକାର ଦେବେ। ଦିଅଙ୍କ ପାଇଁ କ୍ଷୀର, ଦହି, ଘିଅ, ଗୁଡ଼, ଚାଉଳ, ଡାଲି ସରକାର ଦେବେ। ଇଏ କେବଳ ସିଝେଇବେ, ସେବା କରିବେ। ସେଥିରେ ଗଣ୍ଡଗୋଳ କାଲି ହେଇଛି। ସମର୍ଥା ନିଯୋଗ ଢିଙ୍କି ଅଛି, ତା ଭିତରେ ଚାଉଳ ଚୁରିକିରି ଛେଚିକିରି ଦେଲେ ପିଠା হয়, ସାଣ ମେଲା ହେଲା ପରେ, ଆଳତି ହେଲା ପରେ ଭୋଗ ହୁଏ। ସେଇ ଗୋଟାକୁ ଜଣେ ସେବାୟତ ନିଜେ ନ ଯାଇ ତାର ଜଣେ ରିଲେସନକୁ ରିଲିଭର ପଠେଇଦେଲା, ସେଇଥିରୁ କାଲି ବନ୍ଦ ହେଇଛି। ଗୋଟା ଲଜ୍ଜା।
ସେ ସେବାୟତକୁ ବାହାର କରୁନାହାନ୍ତି?
ସେ ଆଡମିନିଷ୍ଟ୍ରେଟର କରିବ।
ଆପଣ କମ୍ପ୍ଲେନ କରୁନାହାନ୍ତି?
ଗଭର୍ଣ୍ଣମେଣ୍ଟ କିଏ? ଏ ପୋଲା ଗଭର୍ଣ୍ଣମେଣ୍ଟ, ମଲା ଗଭର୍ଣ୍ଣମେଣ୍ଟ। କାଲିଠୁ ଦିଅ ଖାଇନାହାନ୍ତି, କାଲିଠୁ ନୀତି ହେଇନି। ଆଜି 9ଟାରେ ମୁଁ ଯାଇ ହୋ করে ଗୋଡ଼ା ହାତ ଧରିକି ଆଇଛି ସେବାୟତମାନଙ୍କୁ। ଆରେ ଭାଇ, କାର୍ତ୍ତିକ ମାସ, ବିଧବା ମାନେ ଏଇ ସମୟରେ ଚାରିଆଡ଼େ ବ୍ରତ କରିଥାନ୍ତି। ଆରେ ହଜାର ହଜାର ଛାତ୍ର, ଯୁବକ, ମହିଳା ଆସୁଛନ୍ତି ଦର୍ଶନ କରିବା ପାଇଁ। ଏଇ ସମୟରେ ଆଇଁଷ ନ ଖାଆନ୍ତିନି, ବହୁତ ଭଦ୍ରାମିରେ ଆସନ୍ତି ପୂଜା କରିବା ପାଇଁ। ଆଏ ଦିଅ ଭୋଗ ଖୁଆଅ, ଆଏ ନୀତି କର। ଗୋଡ଼ା ଧରିକି ଆଇଛି ମୁଁ ସକାଳ 8ଟାରେ। ଶୁଣିବି ବୋଲି ମୁଁ ଆଶା କରୁଛି, କାରଣ ମୁଁ ଯେତେବେଳେ ହସ୍ତକ୍ଷେପ କରିଛି, ଗୋଡ଼ ହାତ ଧରିଛି ସେମାନଙ୍କର, ସେମାନେ ନୀତି କରିଛନ୍ତି। ଗୋଡ଼ ହାତ ଧରିକି ଆସିଛି ମାନେ ସେ ନିଶ୍ଚୟ ଆଜି ନୀତି କରିବେ, ପ୍ରଭୁଙ୍କ ଦର୍ଶନ ଅନ୍ୟମାନେ କରିବେ ଏବଂ ଠାକୁରଙ୍କ ନୀତି ଠିକ ଭାବେ ଚାଲିବ।